ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯିବା ସମ୍ବଲପୁର ସହର ନିକଟରେ ଥିବା ଚିପିଲିମାର ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଏବଂ ଦେଖିବା କେତେ ତାହାର ମନୋରମ ଦୃଶ୍ୟ ଏବଂ ମାଆଙ୍କୁ ଦର୍ଶନ କରି ଫେରିବା। ତ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା ଆମର ବ୍ଲଗ୍। ଏବେ ଆମେ ସମ୍ବଲପୁର ସହର ମଝିରେ ଥିବା ଦେଇ ଯାଇଥିବା ଏକ ବ୍ରିଜକୁ ସେଇପଟୁ ଯିବା। ଏହି ବ୍ରିଜ୍ ପଟୁ ଗଲେ ଚିପିଲିମା ମା ଘଣ୍ଟେଶ୍ୱରୀ ମନ୍ଦିରକୁ ବହୁତ ଜଲ୍ଦି ପହଞ୍ଚିବାକୁ ସୁବିଧା ହେବ। ନଚେତ୍ ଆପଣ ଆଉ ଗୋଟିଏ ରାସ୍ତା ଅଛି, ଯାହାକି ସମ୍ବଲପୁର ସହର ଦେଇ ଧର୍ମଶାଳା ହେଇ ଚିପିଲିମା ପହଞ୍ଚି ପାରିବେ। ତାହା ଆପଣଙ୍କୁ ବହୁତ ଦୂର ପଡ଼ିବ। ଦେଖନ୍ତୁ, ଏବେ ଆମେ ମନ୍ଦିର ନିକଟକୁ ପହଞ୍ଚି, କେତେ ପର୍ଯ୍ୟଟକ ଆସୁଛନ୍ତି। ଏଇଟାକୁ ବର୍ଷ ତମାମ ବହୁତ ପର୍ଯ୍ୟଟକ ଆସୁଛନ୍ତି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଇଛି ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିରକୁ, ମାଆଙ୍କ ନିକଟକୁ ଯାଇ ଦର୍ଶନ କରି ଆସିବା। ଏଇଠାରେ ଆପଣ ନିଜେ ଫଟୋ ମଧ୍ୟ ଉଠାଇ ପାରିବେ। ଦେଖନ୍ତୁ, ଛୋଟ ଛୋଟ ଷ୍ଟୁଡ଼ିଓ କରିଛନ୍ତି। ଦେଖନ୍ତୁ, ଏବେ ଆମେ ମା ମନ୍ଦିର ନିକଟକୁ ପଳେଇ ଆସିଲେ। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ ଘଣ୍ଟି ଭିଡ଼ିଲେ ମା ପ୍ରସନ୍ନ ହୁଅନ୍ତି ବୋଲି ତାହା ଅଛି ଆଗରୁ। ଏହି ରାସ୍ତାରେ ଆଗକୁ ଗଲେ ଚିପିଲିମା ପାୱାର ପ୍ଲାଣ୍ଟ ପଡ଼େ। ଉପରେ ଚିପିଲିମା। ଏବେ ଆମେ ମାଆଙ୍କ ନିକଟକୁ ତଳକୁ ଦର୍ଶନ ପାଇଁ ଚାଲିଲୁ। ଦେଖନ୍ତୁ, କେତେ ପର୍ଯ୍ୟଟକ ଏବଂ ଭକ୍ତ ମାଆଙ୍କ ନିକଟକୁ ଯାଉଛନ୍ତି ଆଉ ଆସୁଛନ୍ତି। ଦିନ ତମାମ ଏପରି ଚାଲିଥାଏ। ଏଠାରେ ଆଉ ଏକ ଅଛି କଥା ଯେ ମାଆଙ୍କ ନିକଟରେ ଘଣ୍ଟି ବାନ୍ଧି ଯାହା ମନସ୍କାମନା କରିଥିବେ, ତାହା ମା ନିଶ୍ଚୟ ପୂରଣ କରନ୍ତି। ଦେଖନ୍ତୁ, ମାଆଙ୍କ ନିକଟକୁ ଏବେ ଯିବା। ବହୁତ ଭିଡ଼ ଜମୁଛି। କେତେ ଘଣ୍ଟି ଭିଡ଼ା ହେଇଛି ମାଆଙ୍କ ମନ୍ଦିର ନିକଟରେ। ମନ୍ଦିର ଭିତରେ କ୍ୟାମେରାରେ ଫଟୋ ଉଠାଇବା ମନା ଥିବାରୁ ଆମେ ବାହାରୁ ହିଁ ମାଆଙ୍କୁ ଦର୍ଶନ କରିଦେବୁ। ଆମେ ମୋବାଇଲରେ କ୍ୟାମେରା ଅଫ୍ କରିକି ଭିତରକୁ ଯିବୁ ଏବଂ ତାପରେ ମାଆଙ୍କୁ ଦର୍ଶନ କରି ଆସିଲା ପରେ ଭିଡ଼ିଓ କରିବୁ। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହରେ ଏବେ ଗଲେ ବହୁତ ଦେଖମା। ଆମେ କେବେ ଆସିଲୁ? ଆସିଲୁ ନା ଆସିଲୁ?
ଇଏ 50-100 ଫୁଟ ଖଣ୍ଡେ ଯିବ।
ଇନେ ଯିବା।
ହୁଁ।
ହଁ।
ହଁ।
ସାତପୁରାଠୁ।
ଏଣୁ ସବୁଆଡ଼େ ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି। କରିସାରିଲୁଣି।
ଏ କାମ ଚାଲୁଛେ ନାଇଁ? ବୁଲବା ଲାଗି ଭଲ ସେଟା ଏରିଆଟା।
ତାପରେ ଯୋଉ ଆଉ
ପାଣି ହଉ।
ହେଇଥିବ କଳା ଦେଖ ଥିଲା।
ବାବା।